ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ପୁଣି ଥରେ ଦେଖାଦେଇଛି ଜନ ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ଆଜି ପଦ୍ମପୁର ସଚେତନ ନାଗରିକ କମିଟି ତରଫରୁ ପଦ୍ମପୁରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ରହିଛି ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ଚାରିଚକିଆ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ମଧ୍ୟ ଠପ୍ ହୋଇଯାଇଛି। ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦକୁ ମିଳିଛି ଅଦ୍ଭୁତପୂର୍ବ ଜନସମର୍ଥନ। ସହରର ସମସ୍ତ ସଂଗଠନ ଏହି ନ୍ୟାଯ୍ୟ ଦାବିକୁ ସମର୍ଥନ ଜଣାଇ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ 1993 ମସିହାରେ ରାଜ୍ୟରେ ଜିଲ୍ଲାଗୁଡ଼ିକ ପୁନର୍ଗଠନ କରାଯାଇ 13ଟି ଜିଲ୍ଲାରୁ 30ଟି ଜିଲ୍ଲା କରାଯାଇଥିଲା। ସେହି ସମୟରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅଧୀନରେ ଥିବା ପଦ୍ମପୁର ଉପଖଣ୍ଡକୁ ମଧ୍ୟ ଜିଲ୍ଲା ମାନ୍ୟତା ଦାବିରେ ତୀବ୍ର ଆନ୍ଦୋଳନ କରାଯାଇଥିଲା। କିନ୍ତୁ ପଦ୍ମପୁରବାସୀଙ୍କ ଏହି ନ୍ୟାଯ୍ୟ ଦାବିକୁ ଅଣଦେଖା କରାଯାଇ ପଦ୍ମପୁରକୁ ବରଗଡ଼ ଜିଲ୍ଲାରେ ମିଶାଇ ଦିଆଯାଇଥିଲା। ରାଜବୋଡ଼ାସମ୍ବର, ପାଇକମାଲ, ଝାରବନ୍ଦ, ଗାଇସିଲାଟ, ବିଜୟପୁର ଓ ସହେଲା ପରି 6 ଗୋଟି ବ୍ଲକକୁ ନେଇ ଗଠିତ ପଦ୍ମପୁର ଉପଖଣ୍ଡ। କିନ୍ତୁ ଚିରମରୁଡ଼ି ପ୍ରପୀଡ଼ିତ ଏବଂ ଅଣଜଳସେଚିତ ଏହି ଉପଖଣ୍ଡକୁ ଜଳସେଚିତ ବରଗଡ଼ ଜିଲ୍ଲାରେ ସାମିଲ କରାଯାଇଥିବାରୁ ଅଞ୍ଚଳବାସୀ ନିଜ ହକ୍ ପାଇବାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ହୋଇଛି। ଏହାସହ ଉପଖଣ୍ଡରେ ଶେଷ ସୀମା ଜିଲ୍ଲା ସଦର ମହକୁମାଠାରୁ 160ରୁ 170 କିଲୋମିଟର ପଡ଼ୁଥିବାରୁ ପ୍ରଶାସନ ସେଠାକୁ ପହଞ୍ଚିବାରେ ଅକ୍ଷମ ହୋଇଛି। ଆହୁରି ମଧ୍ୟ ଅର୍ଥନୈତିକ ଓ ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଅଞ୍ଚଳ ସ୍ୱାଧୀନତା ପ୍ରାପ୍ତିର ଏତେ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନୁନ୍ନତ ଓ ଅବହେଳିତ ହୋଇପଡ଼ି ରହିଛି। ଏସବୁ କାରଣରୁ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ହୋଇଆସୁଛି।
ଉଦ୍ଦେଶ୍ୟ ହେଉଛି ପଦ୍ମପୁର ଅଞ୍ଚଳକେ ଗୋଟେ ଜିଲ୍ଲାରେ ପରିଣତ କରବାର୍ ଲାଗି। କାଏଁଥିର୍ ଲାଗି ଦୀର୍ଘ ବର୍ଷର ଆମର ଜନସାଧାରଣଙ୍କର ଇଚ୍ଛା ଅଭିଳାଷ ଗଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ସେ ସମୟରୁ ଆମର ଦାବି ଥିଲା ଏବଂ ପଦ୍ମପୁର ଅଞ୍ଚଳକେ ଗୋଟେ ପଛୁଆ ଅଞ୍ଚଳ ଏବଂ ଜିଲ୍ଲା କରବାର ଗୋଟେ ଯୁକ୍ତିସଙ୍ଗତ ଦାବି ରହିଛେ ଏବଂ ତାର ପ୍ରାସଙ୍ଗିକତା ରହିଛେ।
ତାର ଉଦ୍ଦେଶ୍ୟ ହେଉଛି ପଦ୍ମପୁର ଜିଲ୍ଲା ଯେତେବେଳେ ଆମର 1993 ସାଲେ ଯେତେବେଳେ ଡିଷ୍ଟ୍ରିକ୍ଟ ଫଙ୍କସନ୍ କଲା, ଆମର ଓଡ଼ିଶାରେ ପଦ୍ମପୁର ଜିଲ୍ଲା 14 ନମ୍ବରରେ ଥିଲା। କିନ୍ତୁ 14 ନମ୍ବରରେ 30ଟା ଜିଲ୍ଲା ହେଲା, 30ଟା ଜିଲ୍ଲା ବି ନେଇ ହେଇପାରିଲା। ଆଉ ପଦ୍ମପୁର ଜିଲ୍ଲା ବର୍ତ୍ତମାନ ସୁଦ୍ଧା ମାନେ ପଦ୍ମପୁର ସବ୍ ଡିଭିଜନ ଏନ୍ତା ଗୋଟେ ପରିସ୍ଥିତିରେ ବର୍ତ୍ତମାନ ଅଛେ, ଯେନ୍ଟାକି ମାନେ ସବୁଥିରେ ମାନେ ଜଳ ପାଣି ନାହିଁ, କିଛି ନାହିଁ, ମାନେ କେତେ ବହୁତ ଅସୁବିଧା।
ହଁ, ପଦ୍ମପୁର ବନ୍ଦଟା ଏଇଟା ସଚେତନ ତରଫରୁ ଦିଆହେଇଛି। ଆଉ ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି କରି ବହୁତ ଦିନର ଦାବି, ଆଉ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆମର ପୋଲିସ ମୁତୟନ କରୁଛୁ। ଏପର୍ଯ୍ୟନ୍ତ ବନ୍ଦଟି ଶାନ୍ତି ଶୃଙ୍ଖଳା ସହିତ ହେଇଛି।